ଭାରତୀୟ ଫ୍ୟାନ୍ସଙ୍କ ପାଇଁ ଦୁଃଖଦ ଖବର, ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପରୁ ବାଦ। ଇଣ୍ଡିଆ ଖେଳିବାକୁ ଥିବା ବାକି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଦେଖିବାକୁ ମିଳିବେନି। ଏ ସତରେ ଦୁଃଖଦ ଖବର, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଟିମ୍ରେ ଥାନ୍ତି, ଗୋଟେ ଭଲ କମ୍ବିନେସନ୍ ଥାଏ। ହାର୍ଦ୍ଦିକ ପାଣ୍ଡ୍ୟା ଅନେକ କ୍ରିଟିକାଲ ସମୟରେ ଟିମ୍ ପାଇଁ ସହାୟକ ହୋଇଛନ୍ତି, ସେ ବୋଲିଂ ହଉ କିମ୍ବା ବ୍ୟାଟିଂ। ଆପଣ ଦେଖିଥିବେ, ପାକିସ୍ତାନ ବିପକ୍ଷରେ ଯେତେବେଳେ ଏସିଆ କପ୍ରେ ଭାରତର ଟପ୍ ଅର୍ଡର ଆଉଟ୍ ହେଇଗଲା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଇଶାନ କିଶନ ହିଁ ଭାରତକୁ ଗୋଟେ ଭଲ ସ୍କୋର ଯାଏ ପହଞ୍ଚାଇଥିଲେ। ହେଲେ ଦୁଃଖଦ ଖବର, ହାର୍ଦ୍ଦିକ ପାଣ୍ଡ୍ୟା ଏ ବିଶ୍ୱକପ୍ରେ ଆଉ ଖେଳିବେନି। ତାଙ୍କ ଜାଗାରେ ପ୍ରସିଦ୍ଧ କୃଷ୍ଣାଙ୍କୁ ଟିମ୍କୁ ଅଣାଯାଇଛି। ପ୍ରସିଦ୍ଧ କୃଷ୍ଣା ଟିମ୍କୁ ଆସିବା ପରେ ମଧ୍ୟ ମୋତେ ଲାଗୁଛି ସେ ବେଞ୍ଚରେ ହିଁ ବସିବେ ଏବଂ ଭାରତ ବର୍ତ୍ତମାନ ଯେଉଁ କମ୍ବିନେସନରେ କ୍ରିକେଟ ଖେଳୁଛି, ଏହି କମ୍ବିନେସନରେ ହିଁ କ୍ରିକେଟ ଖେଳିବ। ହେଲେ ଏ କମ୍ବିନେସନରେ ଗୋଟିଏ ଅସୁବିଧା ଅଛି ଏବଂ ସେ ଅସୁବିଧାଟି ହେଲା ପାଞ୍ଚ ଜଣ ସ୍ପେଶାଲିଷ୍ଟ ବୋଲର ଖେଳୁଛନ୍ତି। ପାର୍ଟ ଟାଇମ୍ ବୋଲର ଜଣେ ମଧ୍ୟ ନାହାନ୍ତି ଯିଏ କିଛି ଓଭର ବୋଲିଂ କରିପାରିବେ। ଯଦି କେଉଁ ବୋଲରର ଦିନ ଖରାପ ହେଲା, ତେବେ ଭାରତ ପାଇଁ ସମସ୍ୟା ସୃଷ୍ଟି ହୋଇଯିବ।